କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଅଞ୍ଚଳର ମାଟି ତଳେ ପ୍ରକୃତି ଭରିଦେଇଛି ଉଚ୍ଚମାନର ବିପୁଳ ଲୁହାପଥର। ଏଭଳି ଲୁହାପଥର ପରିବହନ ପାଇଁ ଦୈତାରୀରୁ ପାରାଦୀପ ଏକ୍ସପ୍ରେସ୍ ରାଜପଥର ପରିକଳ୍ପନା। ଏହି ଲୁହାପଥର ରାଜ୍ୟ ରାଜକୋଷ ବୃଦ୍ଧି କରୁଛି, ହେଲେ ଏହାର ମାଟି ଉପରେ ବାସ କରୁଥିବା ମଣିଷ ମୌଳିକ ସୁବିଧାରୁ ବଞ୍ଚିତ। ତେବେ ବିଳମ୍ବରେ ହେଉ ପଛେ ସ୍ୱାଧୀନତାର 74 ବର୍ଷ ପରେ ତାଳପଦା ଗାଁରେ ଜଳିଛି ବିଜୁଳି ଆଲୁଅ। ଦୀର୍ଘ ବର୍ଷ ପରେ ବିଜୁଳି ଆଲୁଅ ଦେଖି ଗ୍ରାମବାସୀ ଖୁସି ପ୍ରକାଶ କରିଛନ୍ତି।
ଦେଶ ସ୍ୱାଧୀନ ହେବାର 75 ବର୍ଷ ଅତିକ୍ରମ କଲେ, 76 ବର୍ଷ ହେଇଥିଲେ ମଧ୍ୟ ଏଠିକାର ସ୍ଥାନୀୟ ବାସିନ୍ଦା ଅନ୍ଧକାର ମଧ୍ୟରେ ଜୀବନଯାପନ କରୁଥିଲେ। ତାଙ୍କ ପାଇଁ ସାତ ସ୍ୱପ୍ନ ହୋଇକି ରହିଥିଲା। କିନ୍ତୁ ଧନ୍ୟବାଦ ଦେବି ଓଏମସି କର୍ତ୍ତୃପକ୍ଷଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଏ ଅଞ୍ଚଳ, ଏ ଗ୍ରାମ ଆଜି ବିଦ୍ୟୁତ ଆଲୁଅ ଦେଖିପାରୁଛି। ରେବଣା ଠାରୁ ତାଳପଦା ପର୍ଯ୍ୟନ୍ତ 7 କିଲୋମିଟର ଅଣ୍ଡର କେବୁଲ ମାଧ୍ୟମରେ ଅଣାଯାଇ ପ୍ରତ୍ୟେକ ଗ୍ରାମକୁ, ଏଠି 9ଟା ହାମଲେଟ୍ ଅଛି, 9ଟା ହାମଲେଟ୍କୁ ବର୍ତ୍ତମାନ ସୁଦ୍ଧା ବିଜୁଳି ପହଞ୍ଚି ପାରିଛି। ଏବଂ ଆଉ 3ଟି ଗ୍ରାମ ସେ ମଧ୍ୟ ଯେହେତୁ ରିଜର୍ଭ ଫରେଷ୍ଟ ଭିତରେ ରହିଛି, ତେଣୁକରି ସେଗୁଡ଼ା କାମରେ ଟିକେ ସମୟ ଲାଗୁଛି ଏବଂ ତାହା ବି ଖୁବ୍ କମ୍ ଦିନ ଭିତରେ ହେଇଯିବ ବୋଲି ଆମକୁ ଓଏମସି କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି।
ଆଜ୍ଞା, ବହୁତ ଦିନ ତଳେ ଆମେ ଜନ୍ମ ହୋଇନଥିବା ପୂର୍ବରୁ ଏମିତି ତ ଅନ୍ଧାର, ବାପ ମା ବି ଅନ୍ଧାର ରହି ଆସୁଥିଲୁ। ଆଉ ଡିବି ଜଳେଇକି, ନିଆଁ ଖୁଣ୍ଟା ଜଳେଇକି ଆମେ ଚଳୁଥିଲୁ। ଏବେ 3 ମାସ ତଳେ ଆସିବାରୁ ଆମେ ଟିକେ ଖୁସି ଅଛୁ ଆଉ।
ଓଡ଼ିଶା ଖଣି ନିଗମ ଓଏମ୍ସି ଖଣି ପ୍ରଭାବିତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବିଭିନ୍ନ ମୌଳିକ ସୁବିଧା ଯୋଗାଇବା ପାଇଁ ପଦକ୍ଷେପ ନେଇଛି। ଓଏମ୍ସି ପ୍ରଚେଷ୍ଟାରେ 6 କୋଟି ଟଙ୍କା ବିନିଯୋଗରେ ତାଳପଦାକୁ ବିଦ୍ୟୁତ୍ ସଂଯୋଗୀକରଣ କରାଯାଇଛି। ରେବେଣା ଗାଁଠାରୁ ଦୀର୍ଘ 5 କିଲୋମିଟର ତାଳପଦା ପର୍ଯ୍ୟନ୍ତ ଜଙ୍ଗଲ ମଧ୍ୟରେ ମାଟି ତଳେ କେବୁଲ ବିଛାଯାଇ ବିଦ୍ୟୁତ୍ ଅଣାଯାଇଛି। ଓଏମ୍ସି ଖଣି ସମ୍ପ୍ରସାରଣ କରିବା ପରେ ତାଳପଦା ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛି।
ତାଳପଦାରେ ଯେଉଁ ବିଦ୍ୟୁତକରଣ ଆମେ ଏବେ କରିଛୁ, ଟୋଟାଲ ତାଳପଦାରେ 12ଟି ବସ୍ତି ଅଛନ୍ତି। ସେଇ ବସ୍ତି ଭିତରୁ 9ଟି ବସ୍ତି ପାଖାପାଖି ହେଇକି ଅବସ୍ଥିତ ଏବଂ ଆଉ 3ଟି ବସ୍ତି ମଝିରେ ଜଙ୍ଗଲ ଅଛି, ସେଠି ଦୂରରେ, କିନ୍ତୁ ତାଳପଦା ଗ୍ରାମର ବରେଇଗୁଡ଼ା ଯିବା ତାଳପଦା ଗ୍ରାମର ଅନ୍ତର୍ଭୁକ୍ତ। ଆମର ଲାଇନ୍ ନଥିଲା, ରେବଣାରୁ ତାଳପଦା ପର୍ଯ୍ୟନ୍ତ ଲାଇନ୍ ନଥିଲା, କାରଣ ସେଟା ପାହାଡ଼ ରାସ୍ତା ଦେଇକି ଆସୁଛି ଏବଂ ପୁରା ସଂରକ୍ଷିତ ଜଙ୍ଗଲ। ତେଣୁ ଆମେ ଡିଏଫ୍ଓ ଆନନ୍ଦପୁରଠାରୁ ପରମିସନ୍ ଆଣିକି ଅଣ୍ଡରଗ୍ରାଉଣ୍ଡ କେବୁଲ ଲେ କରିକି ଆମେ 9ଟି ବସ୍ତିରେ ବିଦ୍ୟୁତକରଣ କରିବାରେ ଆମର କିଛି ଅସୁବିଧା ହେଇନାହିଁ ଏବଂ ଏଟା ଗୋଟେ ବଡ଼ ପ୍ରୋଜେକ୍ଟ ହିସାବରେ ଓଏମସି ଟେକଅପ୍ କରିଥିଲା। ଆମର ଏମଡି ସାର୍ଙ୍କର ଇଣ୍ଟରଭେନସନରେ ଏବଂ ଆମେ ଟାଇମ୍ ବାଉଣ୍ଡ ମ୍ୟାନରରେ ଏଟାକୁ କମ୍ପ୍ଲିଟ୍ କରିପାରିଲୁ।
ଓଏମ୍ସି ପକ୍ଷରୁ ବିଦ୍ୟୁତ୍ ସଂଯୋଗ ସହ ଗାଁରେ ରାସ୍ତା କାମ ମଧ୍ୟ କରାଯାଇଛି। ଆଗାମୀ ଦିନରେ କନ୍ତାଝରୀ, ଦଲକି, ଗୋପୀସାଗର ସାହିର ପାରିପାର୍ଶ୍ୱିକ ଉନ୍ନତି ସହ ରାସ୍ତା, ପୋଲ ଓ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଓଏମ୍ସି ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ହରିଚନ୍ଦନପୁରରୁ ଶ୍ରୀନିବାସ ପାଇକରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।